ରାଜସ୍ଥାନରେ ଦିନିକିଆ ଅନଶନ ଶେଷ କଲେ କଂଗ୍ରେସ ନେତା ସଚିନ ପାଇଲଟ। ରାଜ୍ୟରେ ବିଜେପି ସରକାର ଏବଂ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଥିବା ବେଳେ ବହୁ ଦୁର୍ନୀତି ହୋଇଥିଲା, ଯାହାର କୌଣସି ତଦନ୍ତ ଏପର୍ଯ୍ୟନ୍ତ ହୋଇନାହିଁ। ଏସବୁ ଦୁର୍ନୀତିର ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ରାଜ୍ୟରେ କଂଗ୍ରେସ ସରକାରକୁ ଆସିଥିଲା। ତେଣେ ନିଜ ସରକାର ବିରୋଧରେ ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଧାରଣା ଦେଇଥିଲେ। କଂଗ୍ରେସର ଚେତାବନୀକୁ ବେଖାତିର କରି ଜୟପୁର ଶହୀଦ ସ୍ମାରକରେ ଦିନିକିଆ ଅନଶନରେ ବସିଥିଲେ ପାଇଲଟ। ତାଙ୍କ ଅନଶନ ଦଳ ବିରୋଧୀ କାର୍ଯ୍ୟକଳାପ ଭାବେ ଦେଖାଯିବ ବୋଲି ଦଳ ପକ୍ଷରୁ ଗତକାଲି ଚେତାବନୀ ଦିଆଯାଇଥିଲା। ନିଜ ଦଳର ସରକାରକୁ ନେଇ କିଛି ସମସ୍ୟା ଥିଲେ ଏହାକୁ ପାର୍ଟି ଫୋରମରେ ଆଲୋଚନା କରାଯାଇପାରିବ। ତେବେ ସର୍ବସାଧାରଣରେ ବିରୋଧ ପ୍ରଦର୍ଶନ ଠିକ୍ ନୁହେଁ ବୋଲି ରାଜସ୍ଥାନ କଂଗ୍ରେସ ଦାୟିତ୍ୱରେ ଥିବା ସୁଖଜିନ୍ଦର ସିଂ ରାନ୍ଧୱା କହିଛନ୍ତି। ବସୁନ୍ଧରା ରାଜେ ସିନ୍ଧିଆଙ୍କ ଶାସନ ସମୟରେ ବ୍ୟାପକ ଦୁର୍ନୀତିର ତଦନ୍ତ ଦାବିରେ ଧାରଣାରେ ବସିଛନ୍ତି ପାଇଲଟ। ଅନଶନ ନ କରିବା ପାଇଁ ପ୍ରିୟଙ୍କା ଗାନ୍ଧୀ ପାଇଲଟଙ୍କୁ ଫୋନ୍ କରିଥିଲେ, କିନ୍ତୁ ତାଙ୍କ କଥାକୁ ମଧ୍ୟ ଶୁଣି ନଥିଲେ ଏବଂ ଅନଶନ କରିଥିଲେ।
वही मुद्दा है जिसको लेकर राहुल गांधी जी ने संसद के अंदर, संसद के बाहर अपनी आवाज को रखा। कांग्रेस ने, तमाम विपक्षियों ने जेपीसी की मांग रखी, क्योंकि भाजपा शासन में जो व्यापक करप्शन हुआ, भ्रष्टाचार हुआ और हो रहा है, उसके विरोध में अपनी आवाज को हम लोग रखना चाहते हैं।